ଆମେ ଏଇ ଧରଣର ପିଲାମାନଙ୍କୁ ନେଇକି ଆମେ
କ୍ଲାସ୍ ଚାଲିବ, ଆପଣଙ୍କର ଇସ୍ୟୁଟା ସେଟା ତ ମାନେ ଇଏ ଡିସ୍କସ୍ ହବ। ସ୍କୁଲ ଆୱାରରେ ପିଲାମାନେ ପଢ଼ିବାକୁ ଆସୁଛନ୍ତି, ସ୍କୁଲଟା ବନ୍ଦ କରିଦେଇ ଆପଣ ତାଙ୍କର ପଢ଼ାଟା ଇଏ କରୁଛନ୍ତି ନା? ଟିକେ ଟିକେ ହଁ, ଶୁଣନ୍ତୁ। ସାର୍ କହିଲେ ଯେ ସେ ସାର୍ଙ୍କର ଟ୍ରାନ୍ସଫର ବାବଦକୁ ଯେଉଁ ଆପଣଙ୍କର ଯେଉଁ ଇଏଟା ରହୁଛି, ସେ ବାବଦକୁ ସେ ତର୍ଜମା କରି।
ଆମ ସାର୍, ଆମ କ୍ଲାସ୍ ଟିଚର୍ ହେଉଛନ୍ତି ପ୍ରଶାନ୍ତ ସାର୍। ଆମ ପ୍ରଶାନ୍ତ ସାର୍ଙ୍କ ଭଳିଆ କେହି ପଢ଼େଇ ପାରିବେନି। ପ୍ରଶାନ୍ତ ସାର୍ଙ୍କୁ ଥରେ ଟ୍ରାନ୍ସଫର୍ କରିଦେଇଥିଲେ, ଫେର ଆମେ ଆନ୍ଦୋଳନ କରିକି ନେଇ ଆସିଥିଲୁ, ଫେର ଥରେ ଟ୍ରାନ୍ସଫର୍ କରିଦେଇଛନ୍ତି ପ୍ରଶାନ୍ତ ସାର୍ଙ୍କୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାନ୍ତ ସାର୍ଙ୍କୁ ଫେରେଇ ଆଣିବୁ।
ଆମକୁ ପ୍ରଶାନ୍ତ ସାର୍ ଦରକାର। ପ୍ରଶାନ୍ତ ସାର୍ ନ ଆସିଲେ ଆମେ ସ୍କୁଲର ପ୍ରଶାନ୍ତ ସାର୍ଙ୍କ ପୁଣି କ୍ୱାଲିଟିର ପଢ଼ା ଆଉ ଆମେ କାହା ପାଖରେ ପାଉନୁ।
ତାଙ୍କୁ 4 ମାସ ତଳେ ଆସିଥିଲା ଆମର ଟ୍ରାନ୍ସଫର୍ ଅର୍ଡ଼ର। ଆମେ ସମସ୍ତେ ଯାଇକି ରିକ୍ୱେଷ୍ଟ କରିକି ତାକୁ ଅଟକେଇଥିଲୁ। 4 ମାସ ତଳେ ଯେଉଁ ମାଷ୍ଟରକୁ ଆମେ ଅଟକେଇଥିଲୁ ପିଲାଙ୍କ ଫ୍ୟୁଚର୍ ପାଇଁ କେମିତି ଭଲ ପାଠ ପଢ଼ା ହେବ, ବରାଙ୍ଗ ସ୍କୁଲ କେମିତି ଡେଭଲପ୍ ହେବ, ପୁଣି ସେଇ ସାର୍ଙ୍କୁ ପୁଣି ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତାକୁ ପ୍ରତିବାଦ କରିକି ଆମେ କାଲି କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ବିଓଙ୍କ ପାଖକୁ ଯାଇଥିଲୁ। ସେମାନେ କୌଣସି ସାନ୍ତ୍ୱନାମୂଳକ ଦେଲେ ନାହିଁ, ଆମକୁ ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁ ଆମେ ଆସି ପିଲାମାନଙ୍କୁ ପଚାରିଲୁ, କ'ଣ ଆମେ ତୁମ ମା ଇଏ ପିଲାମାନେ କ'ଣ କରିବା ନା, ଆମେ ଅଭିଭାବକମାନଙ୍କ ପରାମର୍ଶରେ ଆମେ ଏଠି ଆସିକି ତାଲା ପକାଇଦେଲୁ। ତାଲା ପକାଇଲା ପରେ ବିଓ ସାର୍ ଆସିଛନ୍ତି ଆଉ ଅନ୍ୟମାନେ ଆସିଛନ୍ତି, କ'ଣ ତାଙ୍କର ଇଏ କରିବେ, ଆଲୋଚନା କରିବେ। ଆଲୋଚନା ମାଧ୍ୟମରେ ଆମର ମୁଖ୍ୟ ଦାବି ରହିବ ଆମର ସେ ସାର୍ ରୁହନ୍ତୁ। ଯଦି ସେ ସାର୍ଙ୍କୁ କୌଣସି ପଲିଟିକାଲ ହେଡ଼୍ ହେଉ, କୌଣସି ହେଉ ଯେ ତାଙ୍କୁ ଏଠୁ ନିଆଯାଏ କି ନିଆଯାଏ, ଆମ ପିଲାମାନଙ୍କର ଟିସି ନେଇକି ସମୂହ ଅଲଗା ପାଖ ସ୍କୁଲରେ ପଢ଼େଇବୁ। ଯେହେତୁ ଏଠି ଆଉ ସେଇଭଳିଆ ଟିଚର୍ କେହି ନାହାନ୍ତି, ପାଠ ପଢ଼େଇଲା ଭଳିଆ ଟିଚର୍ କେହି ନାହାନ୍ତି, ଆସୁଛନ୍ତି, ବସୁଛନ୍ତି, ଢୁଳଉଛନ୍ତି, ପଳେଇ ଯାଉଛନ୍ତି। ଯେହେତୁ ଏଠି ମ୍ୟାନେଜିଂ କମିଟି ନାହିଁ, କେହି ବି କିଛି କହୁନାହାନ୍ତି।